ଖଡ଼ା ଶାଗ ଦେଖିବାକୁ ଯେତେ ସୁନ୍ଦରିଆ, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ଆଉ ଦେହ ପକ୍ଷେ ମଧ୍ୟ ବହୁତ ହିତକାରକ। ତ ଦେଖୁ ଟିକେ ବାକି ଆମକୁ ଯତ୍ନର ସହିତ ଟିକେ କରିବାକୁ ପଡ଼ିବ, ଟିକେ ମେହନତ କରିବାକୁ ପଡ଼ିବ। ତ ତା ପାଇଁ ମୁଁ ଆଜି କରିଛି ଖଡ଼ା ଚିଙ୍ଗୁଡ଼ି। ତ ଯେଉଁମାନେ ନନଭେଜ୍ ପସନ୍ଦ କରନ୍ତି, ତ ସେମାନେ ଏଇଭଳିଆ କରିପାରିବେ ଆଉ ସାଦା ବି ମଧ୍ୟ କରିପାରିବେ। ତ ତା ପାଇଁ ମୁଁ ଏଠି 2ଟା ଗଛ ଖଡ଼ା ନେଇଛି ଆଉ ତା ସାଙ୍ଗରେ କିଛି ପଣସ ମଞ୍ଜି, ଯେଉଁଟାକି ଆମକୁ ଦୁଇଟାକ ଜିନିଷ ଏଇ ଖରାଦିନେ ହିଁ ମିଳିଥାଏ। ପଣସ ପାଚିଥାଏ, ତା'ର ମଞ୍ଜି ଆମେ କଲେକ୍ସନ୍ କରି ରଖିଥାଉ, ଆଉ ବାଇଗଣଟେ, ଆଳୁଟେ, ଏତିକି ଜିନିଷ ହେଲେ ଆମର ହେଇଗଲା। ତ ତାକୁ ଇଏ ଯେହେତୁ ଗୋଟେ ସାଧା ସିଧା ଜିନିଷ, ତାକୁ ଚଟପଟି କରିବା ପାଇଁ ମୁଁ ଏଠି ଚିଙ୍ଗୁଡ଼ି କିଛି ନେଇଛି। ଆପଣ ଚୁନା ମାଛ ପାରିଲେ ନେଇପାରିବେ, ନହେଲେ ଶୁଖିଲା ମାଛ ଥିଲେ ବି ନେବେ। ତ ଭଲ ଭାବରେ ମୁଁ ସବୁ ପରିବାକୁ କାଟି ନେଲି, ପଣସ ମଞ୍ଜିର ଚୋପା ଛଡ଼େଇକି। ବାଇଗଣକୁ ଆମେ ପରେ ଦେବା, ନହେଲେ ଏଇଟା କଇଁଚିଆ ହେଇଯିବ। ଚିଙ୍ଗୁଡ଼ିକୁ ବି ତାକୁ ସବୁ ଭଲ ଭାବରେ ସଫା କରିକି ତା ମୁଣ୍ଡ ବାହାର କରିଦେବି। ତ ଏଇଭଳିଆ ଆମେ ନେବା। ତ ତା ପାଇଁ ମୁଁ ମସଲା ନେଇଛି। ମସଲା ଧନିଆ 1 ଚାମଚ, ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ, ତା ସାଙ୍ଗରେ କିଛି ରସୁଣ କୋଲା, ଅଦା ଖଣ୍ଡେ, ଲଙ୍କା, ଆପଣ ରାଗ ମୁତାବକ ଲଙ୍କା ନେବେ। ତା ସାଙ୍ଗରେ ଟିକେ ବାଦାମ ଆଉ ନଡ଼ିଆ ଯଦି ଥିବ ଆପଣଙ୍କ ପାଖରେ, ନଡ଼ିଆ ବି ଦେଇପାରିବେ, ତା'ର ସ୍ୱାଦ ବହୁତ ଭଲ ଲାଗେ। ତ ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ତା ମୁଣ୍ଡ ସଫା କରି ନେଇଛି, ତାକୁ ଆମେ ଭାଜିଦେବା। ତ ହାଲକା ଆମେ ଭାଜି ନେବା। ଟିକେ ଲେମ୍ବୁ ରସ ଦେଇଦେଲି। ଲେମ୍ବୁ ରସ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବା। ବାସ୍, ଏତିକି ଦେଇକି ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। 5ରୁ 10 ମିନିଟ୍ ଲାଗିବ ଆମକୁ ଚିଙ୍ଗୁଡ଼ି ଭାଜିବା ପାଇଁ। ତ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଏହାକୁ ପ୍ରେସର୍ କରିବା, ଫଟାଫଟ କରିବା, ଯେହେତୁ ଗ୍ୟାସ୍ ଦିନକୁ ଦିନ ଗ୍ୟାସ୍ର ଦର ବଢ଼ି ଚାଲିଛି। ତ ତା ପାଇଁ ଆମେ ଗ୍ୟାସ୍କୁ ଟିକେ ସେଭିଂ କରିବା, ତ ପ୍ରେସର୍ରେ ଆମେ କରିବା। ତ ସୋରିଷ ତେଲ ମୁଁ ନେଇଛି, ସୋରିଷ ତେଲ 3 ଚାମଚ ଦେଲି। ତ ସେଇଟା କିଛି ଶୁଖିଲା ଲଙ୍କା, ଜିରା ଟିକେ, ସୋରିଷ ଟିକେ ଆମେ ଫୁଟେଇଦେବା। ଫୁଟି ଆସିଲା ପରେ ଆମେ ପିଆଜକୁ ଦେଇଦେବା। ପିଆଜ ଯେହେତୁ ଏଇଟା ଶାଗ ଜାତୀୟ ଜିନିଷ, ତେଣୁ ଶାଗ ଜାତୀୟ, ତେଣୁ ତା ପାଇଁ ଆମେ ପିଆଜ, ଆପଣ ଯେତେ ପିଆଜ ନେବେ ସେତିକି ଟେଷ୍ଟ ଲାଗିବ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ତ ପିଆଜକୁ ଆମେ ବେଶୀ ଭାଜିବାନି, ପିଆଜକୁ ଜଷ୍ଟ ଆମେ କ'ଣ କହିଲେ ଟିକେ ସିଝିଲା ଭଳିଆ ମାନେ ଭାଜିବା। ତା ସାଙ୍ଗରେ ମୁଁ ଗୋଟେ ବଡ଼ ଟମାଟର ନେଇଛି, ବଡ଼ ଟମାଟର ଆଉ ଲୁଣ। ଲୁଣ ଦେଇଦେଲେ ଆମର କ'ଣ ଟମାଟର ପିଆଜ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏତିକି ଆମେ ବେଶୀ ବେଶୀ ଭାଜିବାନି, ଏତିକି ହେଲେ। ଏବେ ଆମେ ଯେଉଁ ବାଟିକି ଯେଉଁ ରଖିଥିଲେ ଯେଉଁ ମସଲା, ଜିରା ଧନିଆ ମସଲା, ସେଇ ମସଲାକୁ ଦେଇଦେବା। ସେଇ ମସଲାକୁ ଦେଇକି ଆମେ ଟିକେ ଭଲ ଭାବରେ ସବୁ ପିଆଜ, ଟମାଟର, ମସଲାକୁ ସବୁ ଭଲ ଭାବରେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା। ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ତ ତାକୁ ଆମେ ଢକ୍କନ ଘୋଡ଼େଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ମସଲାଟା ଆମର ବାଦାମ ବଟାଟା ପଡ଼ିଛି, ବାଦାମଟା ସିଝିବ, ତ ସିଝିବ। ତ ଦେଖନ୍ତୁ, 2 ମିନିଟ୍ ଜଷ୍ଟ ଦେବେ, 2 ମିନିଟ୍ ଆମର ସିଝିଗଲା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା କପ୍ ଆମେ ପାଣି ଦେବା। ପାଣି ଦେଇକି ଏ ମସଲାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିବା। ଭଲ ଭାବରେ ଗୋଳେଇ ନେବା ମସଲାକୁ, ଘୋଡ଼ଣୀ ଘୋଡ଼େଇକି ଆମେ 2 ମିନିଟ୍ ଭାଜିଦେବା। ତ ଦେଖନ୍ତୁ, ମସଲା ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ବଢ଼ିଆ ଆସୁଛି। ବାସ୍, ଏତିକି ହେଲା। ଏବେ ଆମେ କାଟି ରଖିଥିବା ପରିବାକୁ ଦେଇଦେବା। ବାଇଗଣକୁ ଆମେ ଟିକେ ପରେ ଦେବା, ଯେତେବେଳେ ଏଇ ପରିବା ସବୁ ଫୁଟି ମାନେ ମିଶିକି ଗରମ ହେଇକି ଫୁଟିବା ଆରମ୍ଭ କରିବ, ସେତେବେଳେ ଦେଇଦେବା। କାରଣ ବାଇଗଣଟା କଳା ହେଇଯାଏ, ତେଣୁ ବାଇଗଣଟାକୁ ଆମେ କଇଁଛା ହେଇଯିବ। କଇଁଛା ହେଇଗଲେ ତରକାରୀର ଟେଷ୍ଟ ହିଁ ଖରାପ ହେଇଯିବ। ତ ଦେଖନ୍ତୁ, ଆମର ଯେଉଁ ଖଡ଼ା ପରିବା ଯେଉଁ ପାଣି ଥିଲା, ପାଣି ଶୁଖିକି ଆମର କଷି ହେଇଗଲାଣି, ପରିବା କଷି ହେଇଗଲାଣି। ତେଣୁ ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେଇକିରି ସେଥିରେ ଟିକେ ଆମେ ପାଣି ଦେବା, ଆଉ ଅଧା କପ୍ ଖଣ୍ଡେ ପାଣି ଦେଇଦେବା। ଅଧା କପ୍ କି ଗୋଟେ କପ୍ ପାଣି ଦେବା, କାରଣ ନା ଖଡ଼ା ଟିକେ ସିଝିବ, ଯେହେତୁ ଏ ଖଡ଼ା ସିଝିବ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଆମେ ଦେବା। ଦେଇକି ଏବେ ଏଇ ଷ୍ଟେଜ୍ରେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଭଲ ଭାବରେ ଗୋଳେଇଦେବା। ଏବେ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଦେବା, ବାଇଗଣ ଯେମିତି ଆମର କଇଁଛିଆ ନ ହୁଏ। ହେଲା, ଏବେ ଗୋଳେଇ ଦେଲେ। ଏବେ ପ୍ରେସରରେ ଆମେ 2ଟା ହୁଇସିଲ୍ ଦେଇଦେବା। ଯଦି ଆପଣ ହାଇ ଫ୍ଲେମ୍ରେ ପ୍ରେସର୍ ହୁଇସିଲ୍ ଦେଉଛନ୍ତି, ତାହେଲେ 2ଟା ଦେବେ। ଯଦି ଲୋ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଦେଉଛନ୍ତି, ତାହେଲେ ଗୋଟେ ଫ୍ଲେମ୍ରେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ହୁଇସିଲ୍ ଆସିଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ତ ଯେଉଁମାନେ ସାଧା ଖାଉଛନ୍ତି, ମାନେ ନନଭେଜ୍ ଖାଉନାହାନ୍ତି, ତ ସେମାନେ ଏଇ ଷ୍ଟେଜ୍ରେ ଏତିକିରେ ଖାଇପାରିବେ। ତ ଦେଖନ୍ତୁ, ଆମେ ଟିକେ ଗୋଟେ ଚେକ୍ କରିଦେବା, ଖଡ଼ା ଆମର ସିଝିନି। ଖଡ଼ା ଆମର ବଢ଼ିଆ ସିଝି ଯାଇଛି। ତ ତାକୁ ଆମେ ମୋ ଘରେ ସାଧା ବି ଅଛନ୍ତି, ଆମିଷ ଲୋକ ବି ଅଛନ୍ତି, ତେଣୁ ମୁଁ ଅଧା ବାହାର କରିନେଲି। ଆଉ ଏଇ ଯେଉଁ ମାଛ ଭଜାରେ କିଛି ଦେଇ ଦେଇକିରି ଆମେ ତାକୁ ଆଉ 5 ମିନିଟ୍ ଟିକେ ଫୁଟିବା ପାଇଁ, ତା ସେ ମିଶିବା ପାଇଁ ଦେଇଦେବା।
ତ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଆମର ରେଡ଼ି, ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏଇଠି ଆପଣ ଗରମ ଗରମ ପରସି ପାରିବେ। ତ ଏହାକୁ ଯଦି ଆପଣ ସାଧା ଖାଉଥାନ୍ତି, ତ ଚିଙ୍ଗୁଡ଼ି ଜାଗାରେ ବଡ଼ି ଭାଜିକି ବି ଦେଇପାରିବେ। ବହୁତ ଟେଷ୍ଟି, ବହୁତ ହେଲେ ଏଇଟା ଆମ ଓଡ଼ିଶାର ନୀତିଦିନିଆ ଗାଁ ଗହଳିଆ ଖାଦ୍ୟ। Thank you.